15 ଦିନରେ ପହଞ୍ଚିଲା କୃଷକ ଆନ୍ଦୋଳନ। ଗୋଟିଏ ପଟେ ସରକାର ଦେଉଥିବା ପ୍ରସ୍ତାବକୁ କୃଷକମାନେ ବାରମ୍ବାର ଅଗ୍ରାହ୍ୟ କରିଦେଉଥିବା ବେଳେ ସମ୍ପୂର୍ଣ୍ଣ କୃଷି କାନୁନ ପ୍ରତ୍ୟାହାର ଦାବିରେ ଅଡ଼ି ବସିଛନ୍ତି କୃଷକମାନେ। ଏହାକୁ ନେଇ ସରକାର ଅକଳରେ ପଡ଼ିଥିବା ବେଳେ କୃଷକମାନେ ଏବେ ଆନ୍ଦୋଳନକୁ ଜୋରଦାର କରିବାକୁ ଯୋଜନା କରିଛନ୍ତି। ଏନେଇ ଦିଲ୍ଲୀରେ ଥିବା ସମସ୍ତ ପ୍ରବେଶ ପଥକୁ କୃଷକମାନେ ଧୀରେ ଧୀରେ କବ୍ଜା କରୁଥିବା ଦେଖିବାକୁ ମିଳୁଛି। ଆସନ୍ତା 14 ତାରିଖ ଦିନ ସମଗ୍ର ଭାରତର ପ୍ରତିଟି ଜିଲ୍ଲାରେ କୃଷକମାନେ ପ୍ରତିବାଦ କରିବାକୁ ବି ଘୋଷଣା କରିଛନ୍ତି। ଏନେଇ ଆଜି ଅପରାହ୍ନରେ କୃଷିମନ୍ତ୍ରୀ ନରେନ୍ଦ୍ର ସିଂ ତୋମାର ଏକ ସାମ୍ବାଦିକ ସମ୍ମିଳନୀ ଡାକି କୃଷି କାନୁନର ଉପକାରିତା ବିଷୟରେ କହିବା ସହ କୃଷକମାନେ ଚାହୁଁଥିବା ବିନ୍ଦୁ ଉପରେ ପରିବର୍ତ୍ତନ ପାଇଁ କିଭଳି ପଦକ୍ଷେପ ନିଆଯିବ, ତାହା ଉପରେ ଆଲୋଚନା କରିଛନ୍ତି। ଶ୍ରୀ ତୋମାର କହିଛନ୍ତି କି ସରକାରଙ୍କ ତରଫରୁ ଆଇନରେ କ'ଣ କ'ଣ ସଂଶୋଧନ ଆଣିପାରିବେ, ସେ ନେଇ ଗତକାଲି ସେମାନଙ୍କୁ ଏକ ପ୍ରସ୍ତାବ ପତ୍ର ଦିଆଯାଇଛି, ଯାହାକୁ କୃଷକମାନେ ଅଗ୍ରାହ୍ୟ କରିଥିଲେ ବି ସେମାନେ ଏହା ଉପରେ ଆଉଥରେ ବିଚାର କରିବାକୁ ଅନୁରୋଧ କରିଛନ୍ତି କୃଷିମନ୍ତ୍ରୀ। ସେ କହିଛନ୍ତି କି କୃଷି ଉତ୍ପାଦିତ ଶସ୍ୟର ସର୍ବନିମ୍ନ ସହାୟକ ମୂଲ୍ୟ ଜାରି ରହିବ। ମଣ୍ଡିକୁ ନେଇ ଉଠୁଥିବା ପ୍ରଶ୍ନକୁ ନେଇ ସେ କହିଛନ୍ତି କି ମଣ୍ଡି ପୂର୍ବ ଭଳି ଚାଲୁ ରହିବ। ମଣ୍ଡି ବ୍ୟବସ୍ଥାକୁ ଆହୁରି ମଧ୍ୟ ସୁଦୃଢ଼ କିପରି କରାଯାଇପାରିବ, ସେ ନେଇ ସରକାର ଆଲୋଚନା କରୁଛନ୍ତି। ଅନ୍ୟପଟେ ଚୁକ୍ତିଭିତ୍ତିକ ଚାଷକୁ ନେଇ କୃଷକମାନଙ୍କ ମନରେ ଥିବା ସନ୍ଦେହ କରିବାକୁ ଯାଇ ସେ କହିଛନ୍ତି, କଣ୍ଟ୍ରାକ୍ଟ ଫାର୍ମିଂ ଏବଂ ଇଚ୍ଛାଧୀନ ଫାର୍ମିଂ। ଚାଷୀ ଚାହିଁଲେ କଣ୍ଟ୍ରାକ୍ଟ ଫାର୍ମିଂ କରିପାରିବ, ନହେଲେ ସେ ପୂର୍ବଭଳି ନିଜ ଜମିରେ ନିଜେ ଚାଷ କରି ଲାଭବାନ ହୋଇପାରିବ। ଅନ୍ୟପଟେ ମଣ୍ଡି ବାହାରେ ବ୍ୟବସାୟୀମାନଙ୍କ ଉପରେ କରଛାଡ଼ ଭଳି ଯେଉଁ ପ୍ରସ୍ତାବ ନୂତନ କୃଷି ବିଲ୍ରେ ଥିଲା, ତାହାକୁ ପରିବର୍ତ୍ତନ କରି ମଣ୍ଡି ବାହାରେ ଶସ୍ୟ କିଣୁଥିବା ବ୍ୟବସାୟୀମାନଙ୍କ ପାଇଁ ଗୋଟିଏ କର ଧାର୍ଯ୍ୟ ହେବ ବୋଲି ସେ କହିଛନ୍ତି। ଏହାସହ ମଣ୍ଡି ବାହାରେ ଯଦି କୃଷକକୁ ତା ଉତ୍ପାଦିତ ସାମଗ୍ରୀର ମୂଲ୍ୟ ସରକାରୀ ମଣ୍ଡିଠାରୁ ଅଧିକ ମିଳିବ, ତେବେ କୃଷକମାନେ ଅଧିକ ଲାଭବାନ ହୋଇପାରିବେ ବୋଲି ସେ କହିଛନ୍ତି। ଅନ୍ୟପଟେ ଏବେ ଥିବା ଆଇନ ମୁତାବକ ଚାଷୀମାନଙ୍କଠାରୁ ବେପାରୀ ଓ ମଧ୍ୟସ୍ଥିମାନେ ଅଧିକ ଲାଭବାନ ହେଉଛନ୍ତି। ହେଲେ ନୂଆ ଆଇନ ଆସିବା ପରେ ମଧ୍ୟସ୍ଥିମାନଙ୍କ ଲାଭ କମିବ। ଅନ୍ୟପଟେ ଚୁକ୍ତିଭିତ୍ତିକ ଚାଷରେ କିଛି ସମସ୍ୟା ଦେଖାଦେଲେ ପ୍ରଥମେ ତାହା ଜିଲ୍ଲାପାଳଙ୍କ ନିକଟରେ ଅଭିଯୋଗ କରିବାର ସୁଯୋଗ ଦିଆଯାଇଥିଲା। ହେଲେ ଏବେ ଏହାକୁ କୋର୍ଟ ପର୍ଯ୍ୟନ୍ତ ନିଆଯାଇଛି ବୋଲି ସେ କହିଛନ୍ତି। ଏନେଇ କୃଷକମାନେ ଅନ୍ୟର ଚାପରେ ବଶବର୍ତ୍ତୀ ନ ହୋଇ ଖୋଲା ମନରେ ସରକାରଙ୍କ ପ୍ରସ୍ତାବ ଉପରେ ବିଚାର କରନ୍ତୁ ବୋଲି ସେ ଆନ୍ଦୋଳନରତ କୃଷକମାନଙ୍କୁ ଅନୁରୋଧ କରିଛନ୍ତି। ବ୍ୟୁରୋ ରିପୋର୍ଟ, ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା। ସବୁଦିନ, ସବୁ ସମୟ, ସବୁ ପରିସ୍ଥିତିରେ ଆମେ ଥିବୁ ଆପଣଙ୍କ ସହିତ। ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା ଦେଖିବା ପାଇଁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ।